ମା କାଳୀଙ୍କ ପୂଜା ପାଇଁ ବାରିପଦା ସହରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମଧ୍ୟରାତ୍ରିରେ ଆସିବ ମାଙ୍କର ଘଟ। ଏ ବର୍ଷ 2 ଦିନ ଧରି ତିଥି ରହିଛି ଦୀପାବଳିର। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଲୋକେ ପାଳିବେ ପବିତ୍ର ଦୀପାବଳି। ଆଜି ମଧ୍ୟରାତ୍ରିରେ ମା କାଳୀଙ୍କ ଆସିବ ଘଟ। ଏନେଇ ବାରିପଦା ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାରିପଦା ସହରର ସର୍ବପୁରାତନ କାଳୀ ମାର୍କେଟ ଠାରୁ ଆରମ୍ଭ କରି କଚେରୀ ପାଖ ପୂଜା ମଣ୍ଡପ, କେସି ସର୍କଲ ପୂଜା ମଣ୍ଡପ ସହିତ ଅନ୍ୟାନ୍ୟ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ସହିତ ମାଆଙ୍କର ମୂର୍ତ୍ତିରେ ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମଧ୍ୟରାତ୍ରିରେ ଘଟ ଆସି ମାଆଙ୍କ ପୂଜା ଅର୍ଚ୍ଚନା ନୀତିକ୍ରାନ୍ତି ଅନୁସାରେ ହେବ। ସେ ନେଇ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ପ୍ରତିକ୍ରିୟା ଦେଇଛନ୍ତି ପୂଜା କମିଟିର ସଦସ୍ୟମାନେ।
ମୁଁ ଦିଲୀପ କୁମାର ସାହୁ, ଏଠି କୋଷାଧ୍ୟକ୍ଷ ଅଛି ମାର୍କେଟ କାଳୀ ପୂଜା କମିଟିର। ଇଏ 151 ବର୍ଷର ପୂଜା, ମାର୍କେଟ କାଳୀ ପୂଜା। ଆମ ଜେଜେବାପାମାନେ, ତାଙ୍କ ବାପାମାନେ କରୁଥିଲେ ଏ ପୂଜା। ଆଜି ଆମେମାନେ ଏଠି ପୂଜା କରୁଛୁ। ଆଉ ପ୍ରତିବର୍ଷ 12 ଫୁଟ 12 ଫୁଟର ମୂର୍ତ୍ତି ହୁଏ। ଏ ବର୍ଷ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ମନ୍ଦିର ନିର୍ମାଣ କାମ ଚାଲିଛି କାଳୀ ମାଙ୍କର, ଦକ୍ଷିଣେଶ୍ୱରୀ କାଳୀଙ୍କର। ସେ ପାଇଁ ଏ ବର୍ଷ ଟିକେ ମୂର୍ତ୍ତିଟା ଛୋଟ ହେଇଛି, ନହେଲେ 12 ଫୁଟର ମୂର୍ତ୍ତି ହୁଏ ପ୍ରତିବର୍ଷ। ଆଉ ଆପଣଙ୍କର ମୂର୍ତ୍ତି କାମ ଚାଲିଛି ବର୍ତ୍ତମାନ। ଆଉ ରାତି 10ଟା 30ରେ ଘଟ ଆସିବ, ମାଙ୍କର ପୂଜା ହେବ।
ସମୀର ଦେ, କୃଷ୍ଣଚନ୍ଦ୍ର ଗୁଲେଇ, ଆମ ଗୁଲେଇ କାଳୀ ପୂଜା କମିଟିର ଆଡ଼ଭାଇଜର ମୁଁ। ଆମର ସମସ୍ତ କମିଟିର ସିନିୟରରୁ କରି ଜୁନିୟରରୁ କରି ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ପୂଜା ଆମେ 51 ବର୍ଷ ଚାଲିଛି। ପୂଜା ଆରମ୍ଭ ହେବ ଆମର 9ଟା ପରେ। ଆମେ ଘଟ ଆଣତେ ଯିବା। 9ଟା ପରେ ଆସିଲା ପରେ ଆମର ରାତି ସାରା ପୂଜା ଏଠି ଚାଲିବ। ରାତି ଭୋର ସକାଳ ହେବା ବେଳକୁ ଆମର ପୂଜା ସରିଯାଏ। ଏ ହେଉଛନ୍ତି ଆମର ଅଲଗା କାଳୀ ଆମର ରହୁଛନ୍ତି। ଯେହେତୁ ରାତି ଭିତରେ ତାଙ୍କର ପୂଜା ସରିବ, ସକାଳୁ ଆମର ବିସର୍ଜନ ସରିଯାଏ। ତାପରେ ଅନ୍ନ ଫନ୍ନ ଭୋଗ ଲାଗେ। ପ୍ରସ୍ତୁତି ଆମର ସମସ୍ତେ ଏକତା ହେଇକିରି ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ସମସ୍ତଙ୍କର ମନ ଆଗ୍ରହ ହେଇକିରି ସମସ୍ତେ କାର୍ଯ୍ୟକ୍ରମକୁ ଆଗାନ୍ତି।